18 ଅକ୍ଟୋବର 2004 ମାଟି କାମୁଡ଼ିଥିଲା ଆନ୍ନା। ଏହି ଆନ୍ନା ଆଉ କେହି ନୁହେଁ, ଦକ୍ଷିଣ ଭାରତ ଇତିହାସର ସବୁଠାରୁ ବଡ଼ ଓ କୁଖ୍ୟାତ ଡକାୟତ ବୀରାପ୍ପନ। ସେଦିନର ଅନ୍ଧାର ରାତିର କାହାଣୀ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆପଣ, ଯାହା ଭୟରେ ପୁରା ଦକ୍ଷିଣ ଭାରତ କମ୍ପୁଥିଲା, ଯିଏ ଦିନେ ପୁରା ଜଙ୍ଗଲର ରାଜା ଥିଲା, ଯିଏ ନିଜ ବ୍ୟବସାୟ ପାଇଁ କେତେ ଲୋକଙ୍କ ପରିବାରକୁ ମାଟିରେ ମିଶାଇ ଦେଇଥିଲା। ସେଦିନ ରାତିରେ ସେହି କୁଖ୍ୟାତ ଡକାୟତ ବୀରାପ୍ପନ ମାଟି କାମୁଡ଼ିଥିଲା। ତାମିଲନାଡୁର ଧର୍ମପୁର ଜିଲ୍ଲାଠୁ 12 କିଲୋମିଟର ଦୂରକୁ ପଡ଼େ ଗୋଟେ ସୁନସାନ ଗାଁ, ଯାହାର ନାଁ ପଡ଼ି। ଅନ୍ଧାର ସୁନସାନ ରାତିକୁ ନିଛାଟିଆ ରାସ୍ତା। ଗାଁ ଭିତରକୁ ଏଣ୍ଟ୍ରି କରେ ଏକ ଆଖୁ ବୋଝେଇ ଟ୍ରକ୍ ଆଉ ଏକ ବଡ଼ କଣ୍ଟେନର। ପଡ଼ି ଗାଁର ଏକ ସ୍କୁଲ ସାମ୍ନାରେ ରାସ୍ତାର ଦୁଇ କଡ଼ରେ ଚୁପଚାପ ଠିଆ ହୋଇଯାଏ ଏହି ଦୁଇଟି ଟ୍ରକ୍। ପଛରେ ପଛରେ ଆସୁଥାଏ ଏକ ମାରୁତି ଓମିନି ଭ୍ୟାନ୍। ସ୍କୁଲ ଠାରୁ 3 କିଲୋମିଟର ଦୂରକୁ ଯାଇ ହଠାତ୍ ଅନ୍ଧାରରେ ଠିଆ ହୁଏ ଭ୍ୟାନ୍ଟି। ବାସ୍, କିଛି ସମୟ ପରେ ସ୍କୁଲ ଆଗରେ ଆସି ପହଞ୍ଚି ଯାଆନ୍ତି 6 ବ୍ୟକ୍ତି। ବ୍ଲାକ୍ ଆଉ ଗ୍ରୀନ୍ କଲରର ଡ୍ରେସ୍ କୋଡ୍, ହାତରେ AK-47। ସ୍କୁଲର ଛାତ ଉପରେ ପୋଜିସନ ନେଇ ରାସ୍ତା ଉପରକୁ କରିଛନ୍ତି ଏମ୍। ଏବେ ଆପଣ ଭାବୁଥିବେ ଏମାନେ କେହି ମାଓବାଦୀ ହୋଇଥିବେ ଅବା ଡକାୟତ ହୋଇଥିବେ, ହେଲେ ନା, ଏମାନେ ହେଲେ ତାମିଲନାଡୁ ଏସ୍ଟିଏଫ୍ର ଫୁଲ୍ଲି ଟ୍ରେଣ୍ଡ କ୍ରାବ୍ କମାଣ୍ଡୋସ୍। ଆଉ ସେହି ଆଖୁ ବୋଝେଇ ଟ୍ରକ୍ ହେଲା ଏସ୍ଟିଏଫ୍ର ଅଣ୍ଡର କଭର ଗାଡ଼ି, ଯାହାର କୋଡ୍ ନେମ୍ ହେଲା ସୁଇଟ୍ ବକ୍ସ। ଖାଲି ଏତିକି ନୁହେଁ, ଅନ୍ୟ କଣ୍ଟେନର ଓ ଭ୍ୟାନ୍ଟି ମଧ୍ୟ ଏସ୍ଟିଏଫ୍ର ଅଣ୍ଡର କଭର ଗାଡ଼ି। କଣ୍ଟେନରରେ ଲୁଚି ରହିଥିଲେ ଫୁଲ୍ଲି ଆର୍ମଡ କମାଣ୍ଡୋ, ଯାହାର ନାଁ ଥିଲା ମୋବାଇଲ ବଙ୍କର, ଏବଂ ଅନ୍ୟ ଭ୍ୟାନ୍ରେ ଥିଲେ ଏସ୍ଟିଏଫ୍ର ଡିଏସ୍ପି ଓ ତାଙ୍କ ଟିମ୍। ସେପଟେ ଏସ୍ଟିଏଫ୍ର ଅନ୍ୟ ଜଣେ ଡିଏସ୍ପିଙ୍କୁ ସ୍କୁଲଠୁ ଟିକେ ଦୂର ଧର୍ମାପୁରୀ ପାଖରେ ନିଜର ଟିମ୍ ସହିତ ଥିଲେ। ଆଉ ତାଙ୍କର କାମ ବାସ୍ ଏତିକି ଥିଲା, ସ୍କୁଲ ରାସ୍ତାରେ ଯେଭଳି କୌଣସି ଗାଡ଼ି ନ ଯାଇପାରିବ। ଏସବୁ ତାମଝାମ ଓ ବ୍ୟବସ୍ଥାର କାରଣ ଥିଲା ବାସ୍ ଗୋଟିଏ, କୁଖ୍ୟାତ ଡକାୟତ ବୀରାପ୍ପନ। ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା, ସେଦିନ ରାତିରେ ସ୍କୁଲ ବାଟ ଦେଇ ଏକ ଆମ୍ବୁଲାନ୍ସରେ ଯିବ ବୀରାପ୍ପନ। ବୀରାପ୍ପନକୁ ଧରିବା ପାଇଁ ଏହି ଅପରେସନର ନାଁ ଦିଆଯାଇଥିଲା ଅପରେସନ କକୁନ। ବୀରାପ୍ପନକୁ ଯେଉଁ ଆମ୍ବୁଲାନ୍ସ ନେଇ ଯାଉଥିଲା ତାହାର କୋଡ୍ ନେମ୍ ଥିଲା କକୁନ। ଅପରେସନ କକୁନରେ ସୁଇଟ୍ ବକ୍ସ ଅର୍ଥାତ୍ ଆଖୁ ବୋଝେଇ ଟ୍ରକ୍ର ଥିଲା ବଡ଼ ଭୂମିକା। ପ୍ଲାନିଂ ଥିଲା କିଛି ଏଭଳି, ବୀରାପ୍ପନର ଆମ୍ବୁଲାନ୍ସ ଯେମିତି ଓମିନି ଭ୍ୟାନ୍କୁ କ୍ରସ୍ କରିବ, ଆମ୍ବୁଲାନ୍ସ ପଛେ ପଛେ ଗଡ଼ିବା ଆରମ୍ଭ କରିବ ଓମିନି ଭ୍ୟାନ୍, କାହିଁକିନା ଆମ୍ବୁଲାନ୍ସ ପଛରେ ଯେମିତି ଅନ୍ୟ କୌଣସି ଗାଡ଼ି ଯାଇପାରିବ ନାହିଁ। ଠିକ୍ ସ୍କୁଲ ଆଗରେ ଆଖୁ ବୋଝେଇ ଟ୍ରକ୍ଟି ଆମ୍ବୁଲାନ୍ସର ରୋଡ୍ ବ୍ଲକ୍ କରିବ ଆଉ ବାସ୍ ତାପରେ ସ୍କୁଲ ଛାତରେ ପୋଜିସନ ନେଇ ଲୁଚି ରହିଥିବା କମାଣ୍ଡୋ ଷ୍ଟାର୍ଟ କରିବେ ଫାୟାରିଂ। ସେପଟେ ପପରପଟ୍ଟି ପୋଲିସ ଷ୍ଟେସନ ପାଖ ଏକ ଢାବାରେ ଏସ୍ଟିଏଫ୍ର ଜଣେ ଅଫିସର କୁମାରେଶନ ଅପେକ୍ଷା କରିଛନ୍ତି ଆମ୍ବୁଲାନ୍ସକୁ। ଠିକ୍ ସେହି ସମୟରେ ସେହି ରାସ୍ତାରେ ସାଇରନ୍ ସହିତ ଲାଇଟ୍ ମାରି ଆସିଲା ଆମ୍ବୁଲାନ୍ସ। ଖାଲି ଏତିକି ନୁହେଁ, ଆମ୍ବୁଲାନ୍ସର ଫଗ୍ ଲାଇଟ୍ ବି ଅନ୍ ଅଛି। ଆପଣଙ୍କୁ ଲାଗୁଥିବ ଆମ୍ବୁଲାନ୍ସରେ ସାଇରନ୍ ଓ ଲାଇଟ୍ ମାରିବା ସ୍ୱାଭାବିକ, ହେଲେ ନା, ଏହା ଥିଲା ଅପରେସନ କକୁନର କୋଡ୍ ୱାର୍ଡ। ଆଉ ଆମ୍ବୁଲାନ୍ସର ଡ୍ରାଇଭର ଆଉ କେହି ନୁହେଁ, ବରଂ ଏସ୍ଟିଏଫ୍ର ଅଣ୍ଡର କଭର ଅଫିସର ସରବନନ। ସାଇରନ୍ ଓ ନେଳି ଲାଇଟ୍ର ଅର୍ଥ ଥିଲା ବୀରାପ୍ପନ ନିଜ ପୁରା ଗ୍ୟାଙ୍ଗ ସହ ଆମ୍ବୁଲାନ୍ସରେ ଅଛି, ଆଉ ଫଗ୍ ଲାଇଟ୍ର ଅର୍ଥ ଥିଲା ବୀରାପ୍ପନ ଓ ତାଙ୍କ ଗ୍ୟାଙ୍ଗ ସମସ୍ତଙ୍କ ହାତରେ ଅଛି ହତିଆର। ଏନକାଉଣ୍ଟରକୁ ଆଉ ବାକି ଅଛି ମାତ୍ର 10 ମିନିଟ୍। ସେପଟେ ସ୍କୁଲ ପାଖରେ ଚିନ୍ତାରେ ଥିବା ଏସ୍ପି କର୍ଣ୍ଣନଙ୍କ ପାଖକୁ ଆସେ ଏକ ଫୋନ୍ କଲ୍। ଫୋନ୍ ଉଠାଇବା ମାତ୍ରେ ସେପଟୁ ଆୱାଜ ଆସେ, ଚିଠି ବାହାରିଗଲାଣି। ଏମିତି ମେସେଜ ଶୁଣିବା ପରେ ସମସ୍ତେ ଆଲର୍ଟ ହୋଇଗଲେ। ଠିକ୍ ସେହି ସମୟରେ କୁହୁଡ଼ି ଭରା ରାସ୍ତାରେ ଦୂରରୁ ଦେଖାଯାଏ ଏକ ଲାଇଟ୍, ଯାହାକୁ ଦେଖି ସମସ୍ତେ ସତର୍କ ହୋଇଯାଆନ୍ତି। ହେଲେ ତାହା ଆମ୍ବୁଲାନ୍ସ ନଥିଲା, ତାହା ଥିଲା ଗୋଟେ ବାଇକ୍, ଯେଉଁଥିରେ କି ଗୋଟେ ପୁଅ ଓ ଗୋଟେ ଝିଅ ଥିଲେ। ଶେଷରେ ସମୟ ଆସିଯାଏ ସେଇ ମୁହୂର୍ତ୍ତର, ଯାହାକୁ ଏତେ ସମୟ ଧରି ଅପେକ୍ଷା କରି ବସିଥିଲେ ପୁରା ଅପରେସନ କକୁନର ଟିମ୍।
ଅନ୍ଧାର ରାତିରେ ଫୁଲ୍ ସ୍ପିଡ୍ରେ ଆସୁଛି ଆମ୍ବୁଲାନ୍ସ, ଆଉ ଠିକ୍ ସ୍କୁଲ ଆଗରେ ଆସି ଅଟକିଯାଏ। ଗାଡ଼ି ରଖିବା କ୍ଷଣି ଆମ୍ବୁଲାନ୍ସରୁ ଓହ୍ଲେଇ ଦୌଡ଼ିବା ଆରମ୍ଭ କରନ୍ତି ଆମ୍ବୁଲାନ୍ସର ଡ୍ରାଇଭର, ମାନେ ଏସ୍ଟିଏଫ୍ର ଅଣ୍ଡର କଭର ଅଫିସର ସର୍ବନନ। ଜୋରେ ଜୋରେ ଚିଲାନ୍ତି ସର୍ବନନ ଯେ ଗ୍ୟାଙ୍ଗ ଭିତରେ ଅଛି, ଗ୍ୟାଙ୍ଗ ଭିତରେ ଅଛି। ଠିକ୍ ଏତିକି ବେଳେ ଏସ୍ଟିଏଫ୍ର ଚିଫ୍ କମିଶନର କେ ବିଜୟ କୁମାର ଏକ ମାଇକ୍ରେ ବୀରାପ୍ପନକୁ ଚେତାବନୀ ଦିଅନ୍ତି ଯେ ଆମେ ତମମାନଙ୍କୁ ଚାରିଆଡ଼ୁ ଘେରି ଦେଇଛୁ, ସରେଣ୍ଡର କରିଦିଅ। ହେଲେ ବୀରାପ୍ପନର ବି ଉତ୍ତର ଗୋଟିଏ, ନୋ ସରେଣ୍ଡର। ଏସବୁ ଭିତରେ ଆମ୍ବୁଲାନ୍ସ ଭିତରୁ ବୀରାପ୍ପନ ଓ ତାର ଗ୍ୟାଙ୍ଗ ତରଫରୁ ଫାୟାରିଂ ଆରମ୍ଭ ହୋଇଯାଏ। ବାସ୍, କଥା ଏଇଠି ସରିଲା। ଏସ୍ଟିଏଫ୍ର ପୁରା ଟିମ୍ ଓ କମାଣ୍ଡୋସ୍ ଆମ୍ବୁଲାନ୍ସ ଉପରକୁ କରନ୍ତି ଗୁଳି ବର୍ଷା। ଗ୍ରେନେଡ୍ ମାଡ଼ଠୁ ନେଇ ଗୁଳି ବର୍ଷା। ଗ୍ରେନେଡ୍ ଏବଂ ବନ୍ଧୁକ ଗୁଳିରେ ଏସ୍ଟିଏଫ୍ ପ୍ରତିଶୋଧ ନେଇଛି। କିଛି ସମୟର ଫାୟାରିଂ ପରେ କମାଣ୍ଡୋସ୍ ଯାଇ ଆମ୍ବୁଲାନ୍ସର ଡୋର୍ ଖୋଲନ୍ତି। ସେତେବେଳେ ବାସ୍ ଗୋଟିଏ ଆୱାଜ ଆସେ, ଅଲ୍ କ୍ଲିୟର। ନିଜ ଜୀବନରେ ପ୍ରଥମ ଥର ପାଇଁ ଚିଫ୍ କମିଶନର କେ ବିଜୟ କୁମାର ବୀରାପ୍ପନକୁ ଦେଖିଲେ। ଇଏ ହେଲା ସେହି ବୀରାପ୍ପନ, ଯିଏ କେତେ ପୋଲିସ ଅଫିସରଙ୍କ ଜୀବନ ନେଇଯାଇଛି। ଇଏ ହେଲା ସେହି ବୀରାପ୍ପନ, ଯିଏ ପୁରା ତାମିଲନାଡୁ ପୋଲିସକୁ ନିଜ ଆଙ୍ଗୁଠିରେ ନଚାଉଥିଲା। ହେଲେ ଏବେ ସେ ମାଟି କାମୁଡ଼ି ପଡ଼ିଛି। ଆଉ ଏହା ହେଲା କୁଖ୍ୟାତ ଡକାୟତ ବୀରାପ୍ପନର ଶେଷ ରାତିର କାହାଣୀ। Bureau report, Odisha Bhaskar.